ଭାଇ, ଭିଡ଼ିଓ କରୁଛୁ ତୁ?
ଏ ଢୋଲିଆ, ଏଇଠି ରଖୁନୁ ଯେ।
ତମେ ସେ ସେଇଠି ଉଠିବନ, ପିଣ୍ଡାରୁ ରାସ୍ତା ଛାଡ଼ି ଦିଅ।
Hi friend, welcome back to the channel. Good evening. ଆଜି ଟାଇମ୍ ହେଉଛି 5:30 ହେଲାଣି। ଆଜି ବାର କି ବାର ହେଲା? କି ବାର କହିଲ? କି ବାର? ହଁ, ଶୁକ୍ରବାର। ତ ଆଜି ମୁଁ ଆସିଛି ମାମୁଁ ଘରକୁ। ମାମୁଁ ଘର ହେଉଛି ସୁନ୍ଦରେଶ୍ୱର। ଯେଉଁ ଆରଥର ଆସିଥିଲି ମନ୍ଦିରକୁ, ତ ସେଇ ମନ୍ଦିରରେ ଏବେ ଦଣ୍ଡନାଟ ପାଇଁ ମୁଁ ଆସିଛି ଘରକୁ। ତ ଏବେ ଅଛି ସନ୍ଧ୍ୟା ଟାଇମ୍ଟା ହେଲାଣି। ତ ଏଠି ପଣା ଚାଲିଛି ଭୋଗ। ଆମେ ଏବେ ପାଣି ଦଣ୍ଡ ସରିଲା, ଆସିଲୁ ମନ୍ଦିରକୁ। ଇଏ ହେଉଛି ମୋ ମାମୁଁଙ୍କ ସାନ ଝିଅ। ଇଏ ହେଉଛି ଟିକିନା। ମୋ ନାଁ ଯାହା, ୟା ନାଁ ତ ମୁଁ ବଡ଼, ତ ମୋଠୁ କପି କରି ୟା ନାଁଟା ଦିଆଯାଇଛି। ଆଉ ଇଏ ହେଉଛନ୍ତି ଆମ ଲିଲାନୀ, ଆମ ବଡ଼ ନାନୀ, ମାମୁଁଙ୍କ ବଡ଼ ଝିଅ। ନାନୀ, ଟିକେ ହାଇ କର। ଆଉ ଇଏ ହେଉଛନ୍ତି ମାମୁଁଙ୍କ ମଝିଆ ଝିଅ, କିନ୍ତୁ ଝିଲାନୀ, ହାଇ। ତ ମୁଁ ମାନେ ମୁଁ ଆସିଲି, ମୁଁ କଥା ମୁଁ ଟିକେ ଆସିଲି, ମାନେ ସକାଳୁ ପଳେଇ ଆସିଲିଣି। ରୁହ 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 ରୁହ। ଚାଲ, ଆମେ ଯାଉଛୁ ପଣା ପିଇବା ପାଇଁ। ଚାଲ ଚାଲ। ଏଇଠି ରହିଲେ ଭାଉଜ, ଏଇଠି ଭାଉଜ, ଏଇଠି ରହିଲେ ଭାଉଜ। ଭାଉଜଙ୍କ ଦଣ୍ଡଟା ମୋତେ ଆଜି ମାନେ ନିମନ୍ତ୍ରଣ କରିଛନ୍ତି। ଏଇଠି ହେଲା ଆଉ ଗୋଟେ ଭାଉଜ।
ଏଇଠି ଗୋଟେ ଆଉ ଗୋଟେ ଭାଉଜ।
ହଁ, ଏଇଠି ମାନେ ଏଇଠି ଭାଉଜଙ୍କର ଖାଲି ସଂଖ୍ୟା ଭର୍ତ୍ତି ହେଇଛି। ଏଇଠି ଆଉ ଗୋଟେ ଭାଉଜ।
ଇଏ ମୋର ମାଇଁ।
ଏଠି ମାଇଁ ଶିବରାତ୍ରି ଦିନ ଦେଖିଛନ୍ତି। ମାଇଁଙ୍କ ମାନସିକ ଥିଲା, ମାନେ ନାତି ପାଇଁ ମନ୍ଦିରରେ ଦଣ୍ଡନାଟ ମାନସିକ ଥିଲା। ତ ମାଇଁ ଏବେ କରାହେଉଛି ଆଜି। ତ ଆଜି ମୁଁ ଆସିଛି, ମାଇଁ ମୋତେ ଡାକିଛନ୍ତି। ତ ଏଇଠି ମାଇଁ ରହିଲେ, ମାଇଁଙ୍କ ଏଇଠି ମାମୁଁଙ୍କ ସାନ ଝିଅ, ଏଇଠି ଗୋଟେ ଭାଉଜ, ଆଙ୍କେ ଗୋଟେ ଭାଉଜ, ଆଙ୍କେ ଗୋଟେ ନାନୀ।
ତାଙ୍କର ଗୋଟେ ଭାଉଜ।
ହଁ, ନାନୀ ମୁଁ ଆଙ୍କେ ନାନୀ, ଆଡ଼େ ଆଙ୍କେ ଗୋଟେ ଭାଉଜ, ଆଙ୍କେ ମାଉସୀଙ୍କ ସାନ। ଚାଲ, ତ ଏବେ ଯାଉଛୁ ଆମେ ଲିଆପଣା ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଲିଆପଣା ଖାଇବା। ଚାଲନ୍ତୁ। ଆସ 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 ଆସ। ଏଇ ଚପଲ ପିନ୍ଧିଆ ନହେଲେ ମାମା ଏ ବସ୍ତା ଶୁଣେ। ହଁ, ତ ଏଇଠି ବସି ପଡ଼ିଲେଣି ସମସ୍ତେ ଲାଇନ୍ରେ।
ତ ଏଠି ସନ୍ଧ୍ୟାବେଳେ ପାଣି ଦଣ୍ଡ ସରିଲା ପରେ ଆସିକି ଏଠି ଦଣ୍ଡ ମାନେ ଲିଆପଣା ଯେଉଁ ମାନେ ପିଇଲା ପରେ ଯେଉଁମାନେ କର୍ତ୍ତା ଥିବେ, ସେମାନେ ସବୁ ବସିକି ଲିଆପଣା ପିଇବେ। ଆଉ
ନାନୀଙ୍କ ପୁଅ, ସାନ ପୁଅ ଇଏ। ଇଏ ହେଉଛି ନାନୀଙ୍କ ସାନ ପୁଅ। ତୁ କ'ଣ କରୁଛୁ କହିଦେ ଟିକେ।
ମୁଁ ଆଶ୍ରୟ ଫାଇନାନ୍ସରେ କାମ କରୁଛି ସୋଡ଼ାରେ।
ଦେଖନ୍ତୁ ସାନ ପୁଅ, ଇଏ ହେଉଛି ସାନ ଭଉଣୀ ଆଉ ଜୁଇଁ। ତାଙ୍କର ଅଛନ୍ତି ଉଦୟଗିରି। ଆମେ ଯିବା କରୁଛନ୍ତି ଉଦୟଗିରି ବୁଲିବା ପାଇଁ।
ହଁ,
ହଁ, ଆସ।
ଦଣ୍ଡପଣା, ହାତରୁ ଦଣ୍ଡପଣା ପିଆ ହଉଛି।
ପିଇଦେ, ପିଇଦେ। ଏଇଠି ହେଲା ଗୋଟେ, ଏଇଠି ହେଲା ଗୋଟେ।
କଣ ଆମର ଖାଇବାଟା ଦେଖିଦେଲି।
ବୁଲି ଦୃଷ୍ଟି ଆଡ଼େ। ବୁଲି ନାନୀ ବହୁତ, ହଁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଠି ଗୋଟେ ସୁନ୍ଦର, ଏତେ ସୁନ୍ଦର ନାନୀ ଥିଲେ, ଏବେ କିଛି ସୁନ୍ଦର ନାହାନ୍ତି ଆଉ। ଏ ନାନୀ ସତରେ ବହୁତ ସୁନ୍ଦର ନଥିଲେ ଏବେ।
ସାନ ଭଉଣୀ ଯାଇ ବେଶୀ ବିଚାର କରୁଛନ୍ତି ମତେ, ନାଇଁ ନଥିବା କଥା କହୁଛନ୍ତି।
ମୁହଁରେ ଦେଖିଦେଲେ ହେଲା କି? ଟିକେ ହେଲା କ୍ଲାସ୍ ପାଠ ପଢୁଛୁ, ତୋ ନାଁଟା ଟିକେ କହିଦେ।
ତ ଆଗରେ ଯେତେବେଳେ ଦଣ୍ଡ ନାଚ ହୁଏ ନା, ଲିଆ ପଣା ଦେଉଥିଲେ। ତ ଏବେ ଲିଆ ବାଛିବା ପାଇଁ ତ ବହୁତ ସମୟ ଲାଗିଥାଏ, କାହିଁକିନା ଧାନ ଯଦି ବାହାରି ପଡ଼ିବ ନା, ତ ଦଣ୍ଡ ମାନେ ଖାଇବେନି। ତ ଏବେ ଧୋବଜା, ମାନେ ଯେଉଁମାନେ ଗଞ୍ଜାମ ସାଇଡ଼୍ରେ ଆମେ ଧୋବଜା ବୋଲି ଅରୁଆ ଯେଉଁ ଚାଉଳଟା ନା, ସେ ଧୋବଜା ହୁଏ। ଉଷୁନାରେ ତ ମୁଢ଼ି ହୁଏ। ତ ଧୋବଜା ହିଁ ଏବେ ବତୁରା ହେଇଛି, ଖିଆ ହେବ।
ମାଉସୀଙ୍କ ପୁଅ ଆଉ ମାମୁଁଙ୍କ ଜ୍ୱାଇଁ ପୁଅ। ଆପଣ କନଫ୍ୟୁଜ୍ ହେଲେ ନା? ବିଲକୁଲ ହୁଅନ୍ତୁନି, କାହିଁକିନା ଆମ ମାଉସୀଙ୍କ ପୁଅ ବାହା ହେଇଛନ୍ତି ମାମୁଁଙ୍କ ଝିଅକୁ। ଆମର ଗଞ୍ଜାମ ସାଇଡ଼୍ରେ ଏମିତି ହୁଏ। କେବେ ପଛେ କହିବି ଆପଣଙ୍କୁ ୟାର ଷ୍ଟୋରି, ଆପଣଙ୍କୁ କେବେ କହିବି। ଯେବେ ନୁ ମାଉସୀଙ୍କ ଘରକୁ ଯିବେ ନା, ସେତେବେଳେ କହିବି ମାମୁଁଙ୍କ ଝିଅଙ୍କୁ ମାଉସୀଙ୍କ ପୁଅ କାହିଁକି ବାହା ହେଲା। ଏଠି ଦେଖନ୍ତୁ, ଗୋଟେ ଶାନ୍ତଶିଷ୍ଟ ପିଲା ଦେଖାଯାଉଛି, କିନ୍ତୁ ଏ ବିଲକୁଲ ଶାନ୍ତଶିଷ୍ଟ ନୁହେଁ ବିଲକୁଲ। ଦେଖନ୍ତୁ ତା ମୁହଁ ଦେଖନ୍ତୁ, ପୁରା ନଟଖଟ ଝିଅ ପିଲାଟେ, ପୁରା ଦୁଷ୍ଟ ପିଲାଟେ। ଦେଖନ୍ତୁ ସେ କ'ଣ କହୁଛି, ଟିକେ ଶୁଣନ୍ତୁ, ତା ମୁହଁରୁ ଶୁଣେଇ ଚାଲନ୍ତୁ ସେ କେତେ ସୁଧାରିଆ ପିଲାଟେ।
ଫୋନ୍ କଲେ ମୁଁ ସବୁବେଳେ କାଟି ଦେଉଛି ଲୋକ। ଆଣ୍ଟି ଫୋନ୍ କଲେ
କଲେ ସବୁବେଳେ କାଟି।
ଆଣ୍ଟି ଫୋନ୍ କଲେ ମୁଁ କାଟି ଦେଉଛି।
ଆଣ୍ଟି ଆଣ୍ଟି ରାଗିଲେ ମାମା ଫୋନ୍ କରୁନାହାନ୍ତି।
ଆଣ୍ଟି ରାଗିଲେ ମାମା ଫୋନ୍ କରୁନାହାନ୍ତି। ଭିତରେ ହେଉଛି, ମୁଁ ସବୁବେଳେ ଚୁପା ରହୁଛି।
ବଡ଼ ପୁଅ।
ଏଇଟା ଇଂଲଣ୍ଡର ବଡ଼ ପୁଅ। ସାନ ଦେଖିଲେ ସେତେବେଳେ, ଏବେ ବଡ଼। ଇଏ କ'ଣ କରୁଛି?
ଏ ଲାଇନମ୍ୟାନ୍ ନେଇଛି।
ଇଏ ମୋତେ ଚିହ୍ନନ୍ତି ମୋତେ ଲାଗୁଛି।
ନମସ୍କାର।
ନା, କଲା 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 କଲା। ଇଏ ମୋତେ ଚିହ୍ନନ୍ତି ମୋତେ ଲାଗୁଛି। ଛୋଟବେଳେ ସବୁ ଦେଖିଥିଲେ ଏମାନେ ସବୁ ଯାକ ଛୋଟ ଛୋଟ ହେଲା ଦେଖିନଥିଲେ କି?
ଡାକି ଦେଖି ଭାଇନା ଏବେ।
ଭାଇନା ବଡ଼ ଖୁସି।
କି ଡାକା ଭାଇନା କେମିତି କହିବେ ଦେଖୁ।
ରାଗିଯିବେ।
ନା, ଏବେ ରାଗିବେନି।
ନଜର ଲାଗିଯାଉଛି।
ବଡ଼ ଭଉଣୀ।
ଦେଖ, ଇଏ ହଉଛି ମୋ ଇଏ ବେଶୀ।
ଆଉ ମୁଁ ଟିକେ ଶିଖେଇ ଦେଇକି।
ମୁଣ୍ଡିଆ ମାରି ହାତ ଯୋଡ଼େ।
ନାଟ ଚାଲିଛି। ଆଉ ଏପଟେ ଦଣ୍ଡମାନଙ୍କର ପରମ୍ପରା ରହିଛି ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସେମାନେ ଚାଲି ଚାଲି ଯିବେ। ତ ଚାଲି ଚାଲି ଯିବା ପାଇଁ ସେମାନେ ଜଲ୍ଦି ବାହାରି ଯାଆନ୍ତି। ଦୂର ଜାଗାକୁ ଥିଲେ ଟିକେ ଜଲ୍ଦି ବାହାରନ୍ତି। ତ 4ଟାରୁ ହିଁ ବାହାରିଲେ ସେମାନେ ଗୋଟେ ଜାଗାକୁ ପହଞ୍ଚିବେ ସକାଳୁ, ଯେଉଁଠି ତାଙ୍କର ଥିବ। ତ ଏଇଟା ହେଉଛି ମେଲାଣିର ଟାଇମ୍। ତ ଏମିତି ମେଲାଣି ଦିଆ ହୁଏ। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ପୁରା ଭିଡ଼ିଓ, ଲାଷ୍ଟ ବ୍ଲଗ୍ରେ ଯେଉଁ ଭିଡ଼ିଓ ଦେଇଥିଲି ଆଉ ଏବେର ଏଇ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ, ଆଉ ଗୋଟେ କମେଣ୍ଟ ବି କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ।